ଚନ୍ଦ୍ରଯାନ 3ର ସଫଳ ଅବତରଣର ସାକ୍ଷୀ ହେବା ସହିତ ବୈଜ୍ଞାନିକ ଓ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଚନ୍ଦା ମାମା ଆଜି ଭାରତର ହୋଇଗଲା। ଏହି ଅଭିବ୍ୟକ୍ତି 140 କୋଟି ଭାରତୀୟଙ୍କର। ଅମୃତକାଳ ଆରମ୍ଭରେ ଏହାଠୁ ବଡ଼ ସଫଳତା ଆଉ କିଛି ହୋଇନପାରେ ବୋଲି ସେ କହିଛନ୍ତି। ଚନ୍ଦ୍ରଯାନ 3ର ଐତିହାସିକ ଉପଲବ୍ଧିକୁ ସମଗ୍ର ଭାରତବର୍ଷ ଉତ୍ସାହର ସହିତ ପାଳନ କରୁଛି। ନରେନ୍ଦ୍ର ମୋଦି ଜଣେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ନାଗରିକ ସମସ୍ତେ ରହିଛନ୍ତି ଏହି ଖୁସିରେ। ସେ ମଧ୍ୟ ଚନ୍ଦ୍ରଯାନ 3ର ଖବରର ପ୍ରତ୍ୟେକଟି ମୁହୂର୍ତ୍ତରେ ଯୋଡ଼ି ହୋଇ ରହିଥିଲେ। ପ୍ରଧାନମନ୍ତ୍ରୀ ଯେଉଁଠାରେ ବି ରୁହନ୍ତୁ ନା କାହିଁକି, ଏକ ପରିବାରର ସଦସ୍ୟ ଭଳି ଦେଶ ଏବଂ ଦେଶର ଜନତାଙ୍କ ସାଥିରେ ରହିଥାନ୍ତି। ଏହି ଗୌରବମୟ ଉପଲବ୍ଧି ଅବସରରେ ବୈଜ୍ଞାନିକମାନଙ୍କ ମନୋବଳ ବଢ଼ାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଆଜିର ପବିତ୍ର ଅବସରରେ ଭାରତର ବୈଜ୍ଞାନିକ ସମୂହକୁ ଅଭିନନ୍ଦନ କରୁଛି, ତାଙ୍କୁ ଶୁଭେଚ୍ଛା ଜଣାଉଛି।
ଅବଦାନ ଏବଂ ଭାରତର ଇଏ ସଫଳତା ନିଶ୍ଚିତ ଭାବେ ଆଗାମୀ ଦିନରେ ଇତିହାସ ହେଇକି ରହିବ ବୋଲି ତାଙ୍କର ମନ୍ତବ୍ୟ।
ଚନ୍ଦା ମାମା ଭାରତର ହେଇଗଲା, ଭାରତର ପାଖକୁ ଆସିଗଲା। India is on moon, ଇଏ କଥା ଆଜି ସ୍ୱପ୍ନ ଆଜି ସାକାର ହେଇଛି। ଅନେକ ଅନେକ ଶୁଭେଚ୍ଛା।